ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। ପାରଳାଖେମୁଣ୍ଡିରେ ଏଣ୍ଟ୍ରି ମାରିଲା କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ଆଜି ବି ଘନ ଘନ ଜେରା କଲା ଗଜପତି ପୋଲିସ। ବିଦ୍ୟାଭାରତୀଙ୍କ ଅଭିଯୋଗ, ସୌମ୍ୟଙ୍କର କୁଆଡ଼େ ଅନ୍ୟ ଝିଅଙ୍କ ସହ ଥିଲା ସମ୍ପର୍କ, ଶାଶୁଙ୍କର ଖଣ୍ଡନ। ଭାରତର 2/3 ଲୋକଙ୍କଠାରେ ସୃଷ୍ଟି ହୋଇସାରିଲାଣି କରୋନାର ଆଣ୍ଟିବଡି। ଅଧା ଶିଶୁଙ୍କଠାରେ ହୋଇଛି ଆଣ୍ଟିବଡି। ଆଇସିଏମ୍ଆର୍ର ସେରୋ ସର୍ଭେରେ ଆସିଲା ସ୍ପଷ୍ଟ ଚିତ୍ର। କର୍ମଚାରୀଙ୍କୁ ଟିକା ଦେଇ ପ୍ରାଥମିକ ସ୍କୁଲ ଖୋଲିବାକୁ ପ୍ରସ୍ତାବ। ଆଜି ବି ସଂସଦରେ ପେଗାସସ୍ ସ୍ପାଇୱେ ଝଡ଼। ଫୋନ୍ ହ୍ୟାକିଂ ମାମଲାରେ ଆଲୋଚନା ପାଇଁ ଅଡ଼ି ବସିଲେ ବିରୋଧୀ। ମୋଦି କହିଲେ, କଂଗ୍ରେସକୁ ନିଜ ଚିନ୍ତା ଛାଡ଼ି ଆମ ଚିନ୍ତା ଘାରିଛି। ସେପଟେ ବିଶ୍ୱର ଅନେକ ଦେଶରେ ଏବେ ପେଗାସସ୍ ସ୍ପାଇୱେ କରୁଛି ହଇଚଇ। ଫ୍ରାନ୍ସ ତା ଦେଶ ଭିତରେ ଦେଲା ତଦନ୍ତ ନିର୍ଦ୍ଦେଶ। ବକରି ଇଦ୍ ନେଇ କେରଳ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ରାଜ୍ୟରେ ସଂକ୍ରମଣ ସ୍ଥିତି ଅଧିକ ଥିଲାବେଳେ କାହିଁକି କୋହଳ ହେଲା କୋଭିଡ କଟକଣା? ସଂକ୍ରମଣ ବଢ଼ିଲେ ସରକାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ପର୍ନ ଭିଡିଓ ମାମଲାରେ ଗିରଫ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ରିମାଣ୍ଡରେ ନେଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। 23 ଯାଏଁ ରହିବେ ପୋଲିସ କଷ୍ଟଡିରେ। ବିଦେଶରେ କମ୍ପାନୀ ରେଜିଷ୍ଟ୍ରେସନ କରି ଚଳାଇଥିଲେ ପର୍ନ ଫିଲ୍ମର ଗୋଲକ ଧନ୍ଦା।